ଢେଙ୍କାନାଳ କାମାକ୍ଷାନଗର ଥାନା ତାଳଗୋରଡ଼ ଗାଁରେ ଧାନମଣ୍ଡି ପାଇଁ ଜାଗା ଚିହ୍ନଟକୁ କେନ୍ଦ୍ର କରି ଉତ୍ତେଜନା। ଗ୍ରାମବାସୀ ଓ ପ୍ରଶାସନ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଜାଗା ଚିହ୍ନଟ ପାଇଁ ପ୍ରଶାସନିକ ଟିମ୍ ଓ ପୋଲିସ ପହଞ୍ଚିଥିବା ବେଳେ ଗ୍ରାମବାସୀ ବିରୋଧ କରିଥିଲେ। ଫଳରେ ବ୍ୟାପକ ପୋଲିସ ମୁତୟନ ସତ୍ତ୍ୱେ ଜାଗା ଚିହ୍ନଟ ହୋଇପାରିନଥିଲା। ଏ ଜାଗାକୁ ବାପା ଅଜାଙ୍କ ସମୟରୁ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବ୍ୟବହାର କରି ଆସୁଥିବା ଗ୍ରାମବାସୀ କହିଛନ୍ତି। କିନ୍ତୁ ସେହି ଜାଗାକୁ ପଡ଼ୋଶୀ ବାଇସିଙ୍ଗା ପଞ୍ଚାୟତର ଧାନମଣ୍ଡି ପାଇଁ ଚିହ୍ନଟ କରାଯାଇଥିବାରୁ ଆମେ ଏହାକୁ ବିରୋଧ କରୁଛୁ ବୋଲି ସେମାନେ କହିଛନ୍ତି।
ଆର୍ଆଇ, ଅମିନ ଆସି, ପୋଲିସ ଆସି, ତହସିଲଦାର ଆସି, ଫୋର୍ସ ଆସି ଜବରଦଖଲ ଜାଗା ମାପୁଥିଲେ। ଆମେ ଆପତ୍ତି କରିବାକୁ ଆମ ଲେଡିଜ ଲୋକକୁ ବି ମାଡ଼ପିଟି କରିଛନ୍ତି। ଫଳରେ ସେ କହୁଛନ୍ତି କଲେକ୍ଟର ଆମକୁ ଅର୍ଡର ଦେଇଛନ୍ତି, ଆମେ ଗୋଲାଘର ଭାଙ୍ଗିବୁ, ସରି, ଆମେ ତମ ବସ୍ତି ଉଠେଇଦେବୁ। ତାହେଲେ ସାର୍, ଆମେ ପୂର୍ବ ବଂଶରୁ ରହି ଆସିଛନ୍ତି, ତ ଆମେ ଯିବୁ ବର୍ତ୍ତମାନ କୁଆଡେ? ସେ ଯଦି ଆମକୁ ଧମକ ଦେଇ ଯାଇଛନ୍ତି, ଆମେ ଆସିବୁ, ଆମେ ଜବରଦଖଲ ନବୁ।
ତାର ବାଇସିଙ୍ଗା ପଞ୍ଚାୟତ ତାଳଗୋରଡ଼ ପଞ୍ଚାୟତକୁ ନେବା ପାଇଁ ଜିଦି କରିଛନ୍ତି। ଆମର ଭଲ ମନ୍ଦ ଯାତ୍ରା ଭଲ ଆମ ଜେଜେବାପା ପୂର୍ବା ପୁରୁଷରୁ ଅଛି। ଆମର ଖେଳ ପଡିଆ ବି ହଉଛି, ଆମର ମଙ୍ଗଳା ମନ୍ଦିରଙ୍କର ଯାତ୍ରା ବି ହଉଛି ସାଳେ ପୂର୍ବା ପୁରୁଷ। ଯଦି ଆରଆଇ କହୁଛନ୍ତି ଯେ ନବା ପାଇଁ, ଆଉ ଆମେ ଏଟା ଛାଡିବା ପାଇଁ ବିରୋଧୀ କରୁଛୁ।